ନାଁ ପକାଇଲେ ପାକ୍ କ୍ରିକେଟର। ଶ୍ରୀଲଙ୍କାରେ ମହିଳାଙ୍କ ସହ କଲେ ଅସଦାଚରଣ। କିଏ ସେହି ଦାଗୀ ଖେଳାଳି? ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ଅପମାନଜନକ ଭାବେ ବିଦାୟ ନେବା ପରେ ପାକିସ୍ତାନ କ୍ରିକେଟ ଦଳରେ ବିବାଦର ନିଆଁ ଥମିବାର ନାଁ ନେଉନି। ପଡ଼ିଆ ଭିତରେ ଖରାପ ପ୍ରଦର୍ଶନ ଯୋଗୁଁ ସମାଲୋଚନାର ଶିକାର ହେଉଥିବା ଏହି ଦଳ ଏବେ ପଡ଼ିଆ ବାହାରେ ନିଜର ଶୃଙ୍ଖଳାହୀନ ଆଚରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହୋଇଛି। ବିଶ୍ୱକପ୍ରେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରତ୍ୟେକ ଖେଳାଳିଙ୍କୁ ପ୍ରାୟ 17 ଲକ୍ଷ ଟଙ୍କା ଜୋରିମାନା କରିଥିଲା। କିନ୍ତୁ ଏହି ଆର୍ଥିକ ଦଣ୍ଡ ଅପେକ୍ଷା ଦଳର ଜଣେ ଖେଳାଳିଙ୍କ କୁକର୍ମ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଲଙ୍କାର କାଣ୍ଡି ସହରରେ ପାକିସ୍ତାନୀ ଖେଳାଳିଙ୍କ ଏହି ଅଶୋଭନୀୟ କାଣ୍ଡ ଦଳର ସମ୍ମାନକୁ ଧୂଳିସାତ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀଲଙ୍କା ବିପକ୍ଷ ଶେଷ ସୁପର 8 ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଦଳ ରହୁଥିବା ଗୋଲ୍ଡେନ୍ କ୍ରାଉନ୍ ହୋଟେଲରେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ଦଳର ଜଣେ ନାମୀ ଖେଳାଳି ହୋଟେଲର ଜଣେ ମହିଳା ହାଉସ୍ କିପିଂ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରିବା ପରେ ହୋଟେଲର ଅନ୍ୟ କର୍ମଚାରୀମାନେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ହୋଟେଲର ବରିଷ୍ଠ ଅଧିକାରୀମାନେ ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ସମ୍ପୃକ୍ତ ଖେଳାଳିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ଦଳର ପ୍ରବନ୍ଧକ ନାବେଦ ଚିମାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଅଣାଯାଇଥିଲା। ଚିମା ନିଜେ ହୋଟେଲ କର୍ତ୍ତୃପକ୍ଷଙ୍କୁ କ୍ଷମା ମାଗିବା ସହ ଖେଳାଳିଙ୍କୁ ଜୋରିମାନା କରି ମାମଲାକୁ ରଫାଦଫା କରିଥିଲେ। ଯଦିଓ ସମ୍ପୃକ୍ତ ଖେଳାଳିଙ୍କ ନାମ ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି, ତଥାପି ପିସିବିର ଶୃଙ୍ଖଳା କମିଟି ଏହି ଘଟଣାକୁ ଗୁରୁତର ସହ ନେଇଥିବାରୁ ଆଗକୁ ଉକ୍ତ ଖେଳାଳିଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ପାକିସ୍ତାନୀ କ୍ରିକେଟରମାନଙ୍କ ପାଇଁ ଏଭଳି ବିବାଦ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଖେଳାଳି ବିଭିନ୍ନ ବିଦେଶୀ ଗସ୍ତରେ ନିଜର ଆଚରଣ ପାଇଁ ସମାଲୋଚିତ ହୋଇଛନ୍ତି। ଗତବର୍ଷ ଇଂଲଣ୍ଡ ଗସ୍ତ ସମୟରେ ବ୍ୟାଟର ହାଇଦର ଅଲିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ମାଞ୍ଚେଷ୍ଟର ପୁଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ସେହିପରି ଦଳର ମାଲେସିଆ ଗସ୍ତରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଦଳର ମାସାଜବାଲା ମାଲାକ ଅଲିଙ୍କୁ ମଧ୍ୟ ଦଣ୍ଡିତ କରାଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟିବା ଦର୍ଶାଉଛି ଯେ ପାକିସ୍ତାନ କ୍ରିକେଟରେ ଶୃଙ୍ଖଳାର ଘୋର ଅଭାବ ରହିଛି। ଜଣେ ଖେଳାଳି କେବଳ ତାଙ୍କର ଖେଳ ଦ୍ୱାରା ନୁହେଁ, ବରଂ ତାଙ୍କର ବ୍ୟକ୍ତିତ୍ୱ ଏବଂ ଆଚରଣ ଦ୍ୱାରା ନିଜ ଦେଶର ପ୍ରତିନିଧିତ୍ୱ କରିଥାନ୍ତି। ପାକିସ୍ତାନ ଦଳର ଏହି କ୍ରମାଗତ ବିଫଳତା ଏବଂ ବିବାଦ ସାରା ବିଶ୍ୱରେ ସେମାନଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ଏବେ ଦେଖିବାକୁ ବାକି ରହିଲା, ପିସିବି ଏହି ଘଟଣା ପରେ ଶୃଙ୍ଖଳା ରକ୍ଷା ପାଇଁ କି ପ୍ରକାର ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି। Bureau report, Kanak digital.